ସରି ରୂପସା, ତୁ ଏବେ ଚାହିଁଲେ ବି ଆନି ଏଠୁ ଯାଇପାରିବୁନି, କାରଣ ଆନି ହେଉଛି ମୋ ବୋହୂର ଭାଇ।
ୟେସ୍ ରୂପସା ବେବି, ଏବେ ତୁ ଆଉ ମୋ ପଲ୍ସକୁ ଦେଖିକି ଜେଲସ୍ କରିବା ଦରକାର ନାହିଁ। ଯିଏ ଅନ୍ୟକୁ ଦେଖିକି ଈର୍ଷା କରେ, ସେ ଈର୍ଷାରେ ଜଳି ଜଳି ଶେଷରେ କୋଇଲା ହେଇଯାଏ।
ଆନି, ତମେ ଆଉ ଡେରି କରନି। ପଲ୍ଲବୀଙ୍କ ପାଇଁ ଯେଉଁ ଶାଢ଼ୀ ନେଇକି ଆସିଥିଲ, ଜଲ୍ଦି ଯାଅ, ତାଙ୍କୁ ପିନ୍ଧେଇ ନେଇ ଆସିବ। ପଲ୍ଲବୀ, ଯାଅ।
ଆସ ପଲ୍ସ। ଆରେ ହେ, ଏ ଲଙ୍ଗୁର ବି ଏଇଠି ଅଛି। ତାମାନେ ୟାକୁ ଆଣିବା ପାଇଁ ଆମ ରୂପସା ବେବିକୁ ବହୁତ ମୁଣ୍ଡ ଖଟେଇବାକୁ ପଡ଼ିଥିବ। ତମେ କିନ୍ତୁ ଚିନ୍ତା କରନି ପଲ୍ସ, ୟାକୁ ମୁଁ ହ୍ୟାଣ୍ଡେଲ କରିନେବି।
ବିନୋଦ, ଏ ଆନି ସତରେ ମୋତେ ବହୁତ ନିଜର ଭଳି ଲାଗୁଛି। ଆକ୍ଚୁଆଲି ମୁଁ ସବୁବେଳେ ଅଫିସ୍ ପଳେଇ ଯାଉଥିଲି, ସେଥିପାଇଁ ୟା ସହିତ ମିଶିବା ପାଇଁ ସୁଯୋଗ ମୋତେ ମିଳୁନଥିଲା। ଆନି, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲରେ ଜମିବ। ହଁ।
ଆପଣ ଖାଲି ଦେଖନ୍ତୁ ସାର୍, ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ମୁଁ ଏମାନଙ୍କର କେମିତି ଜମାଉଛି। ଆସ ପଲ୍ସ, let's go.
ଏବେ ରକ୍ଷାବନ୍ଧନ ଆରମ୍ଭ କରିବା ନା ଆଉ କିଛି ତାମସା ଦେଖିବାର ବାକି ଅଛି?
ନାଇଁ, ମୋତେ ଲାଗୁଛି ଆଉ କିଛି ତାମସା ଦେଖିବା ପାଇଁ ବାକି ନାହିଁ। ଏଥର ଆମେ ରକ୍ଷାବନ୍ଧନ ଆରମ୍ଭ କରିବା। ହଁ।